ଅନେକ ଟେଲିକମ୍ କମ୍ପାନୀ ନିଜର 5G service ଆରମ୍ଭ କରିଛନ୍ତି। ଏହି ସର୍ଭିସ୍ ୟୁଜର୍ସକୁ ଖାସ୍ ଏକ୍ସପେରିଏନ୍ସ ଅଫର କରିବ। 5G service ଆସିବା ସହିତ ମାର୍କେଟରେ 5G ସ୍ମାର୍ଟଫୋନ୍ ମଧ୍ୟ ଆସିବାକୁ ଲାଗିଲାଣି। ଯଦିଓ କିଛି ଲୋକଙ୍କୁ ଲାଗୁଛି ଯେ ଏହି ସ୍ମାର୍ଟଫୋନ୍ ନର୍ମାଲ 4G ସ୍ମାର୍ଟଫୋନ୍ ଭଳି କାମ କରିବ, ତାହା ବିଲକୁଲ ନୁହଁ। ଯଦି ଆପଣଙ୍କୁ ମଧ୍ୟ ଏମିତି ଲାଗୁଛି, ତାହେଲେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ବାସ୍ତବରେ ଏହି 5G ସ୍ମାର୍ଟଫୋନ୍ସ ବହୁତ ବେନିଫିଟ୍ସ ଦେଇଥାଏ। 5G ସ୍ମାର୍ଟଫୋନ୍ସ ଆପଣଙ୍କୁ ହାଇ ସ୍ପିଡ୍ରେ ଡାଉନଲୋଡ୍ କରିବାର କ୍ଷମତା ଦେଇଥାଏ। ଏହା 10 MBSରୁ 50 MBS ପର୍ଯ୍ୟନ୍ତ ବହୁତ ସ୍ପିଡ୍ ଅଟେ, ଯାହା ସାଧାରଣତଃ 4G network ଦ୍ୱାରା ଲଞ୍ଚ କରାଯାଏ। କେବଳ ଏତିକି ନୁହେଁ, ଆପଣଙ୍କୁ ଜଣାଥିବା ଉଚିତ ଯେ 5G ସ୍ମାର୍ଟଫୋନ୍ ଆପଣଙ୍କୁ ହାଇ ଡାଟା ଟ୍ରାନ୍ସଫର ସ୍ପିଡ୍ ଦେଇଥାଏ। ଇଣ୍ଟରନେଟ୍ରେ ଆପଣ ସେହି ସବୁ କିଛି କାମ କରିପାରିବେ, ଯାହାକୁ ଆପଣ ସାଧାରଣ ସ୍ମାର୍ଟଫୋନ୍ରେ କରିପାରୁନଥିଲେ। ଆପଣ ବିନା କୌଣସି ବଫରିଂରେ ଆପଣଙ୍କ ସ୍ମାର୍ଟଫୋନ୍, ଟ୍ୟାବଲେଟ୍ କିମ୍ବା କମ୍ପ୍ୟୁଟରରେ 4K ଏବଂ ଏମିତିକି 8K ଭିଡ଼ିଓକୁ ମଧ୍ୟ ଷ୍ଟ୍ରିମିଂ କରିପାରିବେ। 5Gରେ 4G ତୁଳନାରେ ଅଧିକ ନେଟୱାର୍କ କ୍ଷମତା ରହିଥାଏ। ଏମିତିରେ 4G network ତୁଳନାରେ ଅଧିକ ଡିଭାଇସ୍ ଏବଂ ଲୋକମାନେ 5G network ଉପଯୋଗ କରି କନେକ୍ଟ କରିପାରିବେ। 4G ସ୍ମାର୍ଟଫୋନ୍ରେ ଆପଣଙ୍କୁ ବୋଧହୁଏ କଲ୍ ଡ୍ରପ୍ ସମସ୍ୟା ଆସିଥାଏ, କିନ୍ତୁ 5G ନେଟୱାର୍କରେ ଆପଣଙ୍କୁ ଏହି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଭାରତୀୟଙ୍କୁ ଏହାକୁ ଏକ୍ସପେରିଏନ୍ସ କରିବାର ମଜା ବହୁତ ଆସିବ। ଅଡ଼ିଓ କ୍ୱାଲିଟିରେ 4G ଫୋନ୍ସରେ କଲ୍ କରିବା ସମୟରେ ଅନେକ ଥର ସମସ୍ୟା ହେଉଥିଲା, କିନ୍ତୁ 5G ଫୋନ୍ରେ ଆପଣଙ୍କ ସହିତ ଏମିତି କୌଣସି ବି ସମସ୍ୟା ଆସିବ ନାହିଁ। ଯଦି କଥା ହେବା ତ ଦାମ ବିଷୟରେ, ତାହେଲେ ଏହାକୁ ବହୁତ ଶସ୍ତା ଦାମରେ ରଖାଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।